ପ୍ୟାକେଟ୍ ଦେବେ।
ଆଉ ଭାଉଜ, ଆଜି ବୋଧେ ପକୋଡି ଛଣା ହଉଛି। ଯେତେବେଳେ ମୁଁ 17 ବର୍ଷର ଥିଲି, ବାପା ମୋତେ ସାଇକେଲ ଦେବା ପାଇଁ ମନା କରିଦେଇଥିଲେ, କିନ୍ତୁ ଏବେ 23 ଇୟର୍ସରେ, ମାତ୍ର 23 ବର୍ଷରେ ମୋ ପାଖରେ ଅଛି ଦିଟା ହେଲିକପ୍ଟର। ଅଡି, ମର୍ସିଡିଜ ମୁଁ ଗଣେନି, ଟଚ୍ ବାଇରେ ଖତ କରୁଛି।
ଜୟ ଜଗନ୍ନାଥ। ସବୁ ରେଡି ତ? ଖାଇ ପିଇକି ଆଇଛଟି? ହଁ, ଯେହେତୁ ଆମ ଭାରତ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଗୋଟେ ନମସ୍କାରରୁ ଆଗ ଯିବା ନା କଣ? ସିଏ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି। ହଁ, ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ ତାହେଲେ ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେରାର ନବଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? ଟିକେ ହାତ ଟେକି ଦିଅ। ହଁ, ତମର କଣ ନିଜ ଉପରେ ଡାଉଟ୍ ଅଛି ତମେ ପୁଅ କି ଝିଅ? କନଫିଡେଣ୍ଟଲି ହାତ ଟେକ। ଟୋକା କୁଆଡ଼େ ଗଲେ? ହଁ, ହାତ ଟିକେ, ଟୋକାଙ୍କୁ ହାତ ଟିକେ କହିଲି, ସେପଟେ ମଉସା ହାତ ଟିକେ। ହଁ, ଯେ ଟୋକାଙ୍କ କଥା କହିଲେ ଲେଡିଜ ଖରାପ ଭାବିବେ। ଟିକେ ଟିକେ ଭାଉଜ ମାଉସୀ କିଏ କୋଉଠି ଅଛ, ଟିକେ ଖାଲି ହାତ ହଲେଇ ଦେଲେ ମୁଁ ଜାଣିଦିଅନ୍ତି। କାଇଁ ନା ଏନର୍ଜି ଡାଉନ ଲାଗୁଛି, ଶୀତ ଟିକେ ଜୋରିଆ ପଡ଼ିଛି ବୋଧେ। ଗୋଟେ କାମ କରିବା, ଗୋଟେ କମ୍ପିଟିସନ କରିଦେବା। ଯେତେବେଳେ ମୁଁ ପୁଅ କହିବି ହରିବୋଲ ଗୋଟେ ହବ, ଯେତେବେଳେ ଝିଅ କହିବି ହୁଳହୁଳି ଟିକେ ହବ। ହବ ଡାଳ ତୋଳା ହବ। ଟୋଟାଲ ଯେମିତି ଖୋର୍ଦ୍ଧା ଲୋକ ମାନେ ଟାଉନ ଯାଇ ଯେମିତି ଶୁଭିବ, ସମସ୍ତେ ଭାବିବେ କଣଟା ଡାଳ ତୋଳା ରହୁଛି ଆଜି। ଯିବା, କହିଲି ପୁଅ, ଚମତ୍କାର, ୱାଣ୍ଡରଫୁଲ। ଏବେ ଝିଅଙ୍କ ପାଳି। ଝିଅ ହେଲା ନାଇଁ। ମାଉସୀ ପାନ ଖାଡ଼, ମୁଁ ଗୋଟା ଦେବି। ହଁ, ରେଡି, ଆଉ ଥରେ ଯିବା। ଇଏ ହେଲାନି, ଏନର୍ଜି ହଉନି। ମୁଁ କହିଦେଇ ପଳେଇବି, ଡାଳ ତୋଳାରେ ନାରୀ ଶକ୍ତି ଦୁର୍ବଳ। ଭଲ ଲାଗିବ? ଭଲ ଲାଗିବ କି? ଆଉ ଥରେ ଯିବା। ଟୋକା ରେଡି? ପୁଅ, ଓହୋ, ଯିବା ଭାଉଜ, ଯିବା। ଝିଅ, ସେପଟେ ଭଉଣୀ ଜଣେ ଖତେଇ ହେଲେଣି। ଏ ଠିକ ଅଛି, ଯାହା ବି ହଉ ବଢିଆ ଏନର୍ଜି ପୁରା ପରଫେକ୍ଟ ଅଛି। ଯେ ଘଟଣା ହଉଛି କଣ, ସାହୁ ବାବୁ ଆସିଛନ୍ତି ମାନେ ମୁଁ କହିଥିଲି ବ୍ୟାଗ ଖଣ୍ଡେ ଖଣ୍ଡେ ଆଣିବେ, ଆଣିଛନ୍ତି ତ? କିରେ କଣ ଗୋଟେ ଇଚ୍ଛା ହବ ଦେଇଦେବିନି, କୋଉଥରେ ନେବେ? କୋଉଥରେ? କିଏ କଣ ନେଇକି ଆଇଛି? କାଇଁ କିଛି ଆଣିନା, ମୁଁ କଣ ଦେବି? ଗାମୁଛାରେ? ଗାମୁଛା ନ ଗଳି ଗାଳି ପଡ଼ିବନି। କୋଉଥରେ? ରୁମାଲରେ?
ଠିକ ଅଛି, ବାଣ୍ଟିଆ ଷ୍ଟାର୍ଟ କରିବି? କରିବି? ଠିକ ଅଛି। ଯୋଉମାନେ ଏଇ ପଡ଼ିଆ ଭିତରେ ଯେତେ ଦର୍ଶକ ଅଛନ୍ତି, ଯୋଉମାନେ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟା ସୋରିଷ ତେଲ ଆଉ ଗୋଟା ସଢ଼େଇ ସାବୁନ, ବିଲକୁଲ 1275 ଟଙ୍କାରେ। ଆଉ ନୁହଁ, ଆଉ କ'ଣ? ମୁଁ କ'ଣ ନବୀନ ପଟ୍ଟନାୟକ କୁଆଡ଼ୁ ଆଣିକି ଦେବି? ଏଟା କହୁ କହୁ କହିଦେଲି, କମ ଲୋକ ଯେ ଯାହା ବି ହଉ। ମୋର ଯେଡ଼ିଟା ଦୋକାନ ଆପଣମାନେ ଜାଣିଥିବେ, ମୋର ସମ୍ବଳ ଅନୁଯାୟୀ ମୁଁ ଅଳ୍ପ କିଛି ନେଇକି ଆଇଛି। ଯଦି ଗୋଟା ଜୋରିଆ ତାଳି ହବ, ଟିକେ ମ୍ୟୁଜିକ୍ ହବ, ବାଣ୍ଟିବି। ଯିବା, ଗୋଟା ମ୍ୟୁଜିକ୍ ହେଇଯାଉ।
ସେ ତ ପକ୍କା ବେପାରୀ ବାବୁ, ସେ ତ ଚାଲାକ ଭାରି ବାବୁ, ସିଏ ପକ୍କା ନାଳୁଆ ବାବୁ।
ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ଚିକେନ ମସଲା କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ନାଇଁ ନାଇଁ ଭାଉଜ, ତମର କ'ଣ ମାସିକିଆ ନେଇଯାଇଛ? ମୁଁ ଗୋଟା ଦଉଛି, ଯଦି ଶ୍ରଦ୍ଧାରେ ଜଣେ ବାଣ୍ଟୁଛି, ହାତ ଟେକିଦେଲେ କାଳେ ଫୋପାଡ଼ି ଦେବି, ଗୋଟେ ଇଚ୍ଛା ନାହିଁ ମଣିଷର। କୋଉ ପଟକୁ ଫୋପାଡ଼ିବି? ଫୋପାଡ଼ିଲି, ଯାହା ମୁଣ୍ଡରେ ବାଜିବ ମତେ କହିବନି।
ସେ ତ ପକ୍କା ବେପାରୀ ବାବୁ, ସେ ତ ଚାଲାକ ଭାରି।
ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ହଳଦୀ କୋଉ ପଟକୁ ଯିବ? କୋଉ ପଟକୁ ଯିବ? ଫୋପାଡ଼ିଲି। ଆହୁରି ଅଛି, ଆହୁରି ଅଛି, ଖାଲି ତମେ ମ୍ୟୁଜିକ୍ ଲଗାଉ, ମୁଁ ବାଣ୍ଟୁଛି।
ଆଉ ତେଲ ମାରନି, ତେଲ ରେଟ୍ ବଢ଼ିଗଲାଣି ବା। ଆଉ ତେଲ ମାରନି, ତେଲ ରେଟ୍ ବଢ଼ିଗଲାଣି ବା।
ଯାଉ, ଯାହା ଯେମିତି ଆଣିଥିଲି ଡାଲି ଚାଉଳ ଗ୍ରୋସରୀ ଅଳ୍ପ କିଛି ବାଣ୍ଟିଦେଲି। ଯିଏ ପାଇନା ଆଉ ମନ ଖରାପ କରିବନି, ଦୋକାନ ଆଡ଼େ ଆସ। ଶୁଣନ୍ତୁ, ଏବେ ଖାଲି ବଳି ପଇଲା ଏ ବ୍ୟାଗ ଖଣ୍ଡେ, କାହାକୁ ଦେବି? ତମେ ନେବ? ଆସ ଆସ। ଆରେ ଏ ଇଏ ନିଅ। ଏ ରୁହ ରୁହ ବା ରୁହ, ଇଏ ଆମ ଓଡ଼ିଆ ଘର ପରମ୍ପରା ତମେ ଜାଣିନା? ବ୍ୟାଗଟା ଦଉଛି, ମାନେ ଗଲା ବେଳକୁ ବାଇଗଣ ଆଳୁ ଫାଳୁ ପୁଳେଇ ପୁରେଇକି ଦବ। ଯାଅ। ହଁ, ସାହୁ ବାବୁଙ୍କର ଆହୁରି କେତେଟା ଦୋକାନ ଅଛି। ଡାଲି ଚାଉଳ ଗ୍ରୋସରୀ ବାଣ୍ଟି ଦେଲି, ଏବେ କ'ଣ ବାଣ୍ଟିବା? କ'ଣ ବାଣ୍ଟିବା? ବାକଲମ। ଖାଲି ମଦୁଆ କେତେ ଜଣ ଅଛି, ହାତ ଟେକ, ମୁଁ ସେଇପଟକୁ ଫୋପାଡ଼ିବି। ଆଉ ନୁହଁ, ଆଉ କ'ଣ? ଆଉ ନା ପୂଜା ମହୋତ୍ସବ ଚାଲିଛି, ମୁଁ ଏଠି ମଦ ବାଣ୍ଟିବି ନା ଆଉ କ'ଣ? ତା ବାଦ କାଚ ବୋତଲ ମାରିଲେ ମୁଣ୍ଡ କଣା ହବନି? ତମର କୋଉ ବ୍ରାଣ୍ଡ? ବାକାଡ଼ି। ଆରେ ମୁଁ ସେ ଗଞ୍ଜି ବ୍ରାଣ୍ଡ ପଚାରୁଛି, ତମେ କୁଆଡ଼େ ଗଲଣି? ଠିକ ଅଛି, ଠିକ ଅଛି। ମାନେ ବିଶ୍ୱାସ କରିବେନି, ସାହୁ ଭେରାଇଟି ଷ୍ଟୋର କରିକି ତା ଡାଇଲଗ ଗୁଡ଼ା ଯୁଆଡ଼େ ଦେଖିବେ, ଯୋଉଠି ଓଡ଼ିଆ ଲୋକ ସବୁ ଭାଇରାଲ। ମୁଁ ଡାଳତୋଳା ପ୍ରୋଗ୍ରାମକୁ ଆସୁଥିଲି, ହଠାତ୍ ବାଟ ଅଧାରେ ମନେ ପଡ଼ିଲା ଯେ ରୁମାଲଟା ଛାଡ଼ି ଦେଇକି ଆଇଛି। ସେଠୁ ମୁଁ ଗୋଟେ କପଡ଼ା ଦୋକାନକୁ ଗଲି, ମୁଁ କହିଲି ଭାଇ ରୁମାଲ ଗୋଟେ ଦେବ? ସେ ଦୋକାନୀ ମୋତେ କହୁଛି କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି କିରେ, ମୁଁ ରୁମାଲଟା ନେଲେ ମୁହଁ ଫୁହଁ ପୋଛିବି, କ'ଣ କରିବି? ଶାଢ଼ୀ ନେଇ ମୁଁ କ'ଣ କରିବି? ସେ ଦୋକାନୀ ମୋତେ ବୁଝଉଛି, କହୁଛି ସାହୁ ଆପଣ ପରା ଶିଖେଇଛନ୍ତି, ଗୋଟା ଲୋକ ଆପଣଙ୍କ ଦୋକାନକୁ ଆଇଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନକୁ ନେଇକି ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ମାନେ ଏଇଭଳିଆ ସିଚୁଏସନ୍ ଆକ୍ଚୁଆଲି ସାହୁ ଭେରାଇଟି ଷ୍ଟୋର କରିକି। ଜାଣିଛନ୍ତି ମୁଁ ଏଇ ବର୍ଷେ ହେଲା ବାହା ହେଇଛି, ଅଳ୍ପ ବହୁତ ଲୋକ ଜାଣିଥିବେ, ଟିକେ ମିଡ଼ିଆରେ ହାଇପ୍ ଥିଲା, ରାନୀ ପଣ୍ଡା ଭୋଜି ଖାଇ ଯୋଉ ବାଟରେ ଯୋଉ ହଇରାଣ, ଆପଣ ପ୍ରାୟ ଶୁଣିଥିବେ, ମନେ ଅଛି? ମୋ ସ୍ତ୍ରୀ ମତେ କହିଲା, ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ଗପ ଗପୁଥିଲ, ରଗର ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇକି ଘରକୁ ପଳେଇ ଆଇଛ, ନେଇ ଆଇଛ। ହଁ, ଏଇଠି ତମର ମନେ ପଇଲା? ହଁ ହଁ, ଠିକ ଅଛି। ଯେମିତି ବାହା ହେଇକି ଯେମିତି ଘରକୁ ନେଇ ଆଇଛ, ଖାଇଦେଇ ପିଇଦେଇ ସକାଳୁ ପଳଉଛ, ରାତି 12ରେ ଘରକୁ ଆଉଛ, ଫୋନ୍ ନାହିଁ ଫାନ୍ ନାହିଁ କିଛି ନାହିଁ।
ମୁଁ ତାକୁ ବୁଝେଇଲି, ମୁଁ କହିଲି ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ବିବାହିତ ଲୋକ ଯିଏ ପ୍ରାୟ ବୁଝୁଥିବେ ଟେନସନ କ'ଣ ବାହା ହେଲା ପରେ। ସାଧିକା ଲଡୁ ଯୋଉ ଖାଇବା ଓ ପସ୍ତାୟା, ଯୋଉ ନେଇ ଖାଇବା ଓ ବି ପସ୍ତାୟା। ମାନେ ଏଇ 5-7 ଦିନ ତଳ କଥା କହୁଛି, ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀକି ମୁଁ କହିଲି, ହେଇଠି ଶୁଣୁଛ, ଆଜି କାହିଁ ନିଦ ହଉନି? ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନି ତାହେଲେ କିଚେନରେ ପୁଳେ ବାସନ ପଡ଼ିଛି, ମାଜି ଦଅନ୍ତନି। ବିଶ୍ୱାସ କରିବେନି ଭାଉଜ, ଆଖି ଏମିତି ଠକିନା ଗାଲେଇକି ପକେଇକି ଶୋଇଲି, ସକାଳେ ଉଠିଲି। କମ ଟେନସନ? ବିବାହିତ ଲୋକ ଯିଏ ପ୍ରାୟ ଜାଣୁଥିବେ। ମାନେ ମୋ ସହିତ ଆଜି ଆଉ ଜଣେ ଅଛନ୍ତି ପତଳା ହେଇକି, ଯିଏ ମୋ ସହିତ କରନ୍ତି, ହତାଶିଆ। ହତାଶିଆକୁ ଡାକିବା। ହତାଶିଆ, ଗୋଟେ ବଢିଆ ମ୍ୟୁଜିକ ଗୋଟେ ହଉ ହତାଶିଆ, ତାପରେ ଷ୍ଟେଜ। ଏମିତି ନାଚିବ ତମେ ଯଦି। ଆଉ ଗୋଟେ ମାଇକ୍ରୋଫୋନ ଦିଅ। ହଁ, ହତାଶିଆ ପାଇଁ ଗୋଟେ ଜୋରିଆ ତାଳି ହଉ।
ଆମ୍ବ ଆମ୍ବ ଆମ୍ବ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଟିକେ ଚାଲିଗଲେ ହୁଏ ମୁଁ ହାଲିଆ, ପାନ ଖାଇକି ଦାନ୍ତ ମୋ ନାଲିଆ, କିନ୍ତୁ ଝିଅମାନେ କହନ୍ତି ଏ ଟୋକା ପୁରା ବୋବାଲିଆ। ମୁଁ ଆପଣଙ୍କର ସେଇ କମେଡିଆନ ଆଜ୍ଞା ହତାଶିଆ। ଆଚ୍ଛା ଭାଇ ସାହୁ ବାବୁ, ଏଠି ଯୋଉ ଭାଇ ଠିଆ ହେଇଛନ୍ତି ନାଲିଆ ସୁଟର ପିନ୍ଧିକି, ତମକୁ ଦେଖାଯାଉଛି?
ହଁ, ମତେ ଦେଖାଉଛି।
ଭାଇ, ତମକୁ ଦେଖାଯାଉଛି? ମତେ କିନ୍ତୁ ଦେଖାଯାଉନି। ଏଠି ଯୋଉ ମାଉସୀ ଠିଆ ହେଇଛନ୍ତି ମୁଣ୍ଡରେ ଓଢ଼ଣୀ ଦେଇ, ତମକୁ ଦେଖାଯାଉଛି? ମତେ କିନ୍ତୁ ଦେଖାଯାଉନି।
ତମେ ତ କଣ ଇଆଡ଼େ ଆସ, ଇଆଡ଼େ ଆସ। କଣ ତମେ କହୁଛ? ଏଇଠି କେତେ ଦର୍ଶକ ଦେଖୁଛ? ଡାଳ ତୋଳା ମହୋତ୍ସବ ଇଏ।
ମୋ ଆଖି ପାଉନି ଆଉ ମୋ ଟେମ୍ପରେଚର ବାହାରେ।
ହଁ, ଦେଖୁଛ, ମାନେ ଦର୍ଶକ ଏତେ, 11ଟା ରାତି ହେଲାଣି।
ହଁ, ଆଉ ଶୀତ ପଇଲାଣି ଟିକେ ଟିକେ ଆଉ।
ଆଉ କଣ? ହଁ,
ହଉ, ଧୂପ କାଠି ଆଣିଥିଲି, ଭାବୁଛି ପୁଳାଏ ଖଣ୍ଡେ, ଏତେ ଲୋକ ଅଛନ୍ତି ବିକି ଦେଇ ପଳେଇବି।
ଏରେ ଏଠି ବି ସେଇ ଧୂପ ମନେ ପଡୁଛି, ସାହୁ ଭେରାଇଟି ଷ୍ଟୋର ସେଇ ଯୋଉ ଧୂପକାଠି ବେପାରୀ।
ଆଉ ବେପାର କରିବା ମନ ନାହିଁ। କୋଉ ଧୂପ କହିଲ? ଧୂପ ନାଁଟା
ଆଉ ସମସ୍ତଙ୍କର ମନେ ଅଛି ସେ ତ୍ରିଶୂଳ ଧୂପ।
ତଥାପି ଖାସିୟତଟା ନ କହିଲେ ବେପାରଟା କେମିତି ବଢିବ
କହୁନା, କୁହ କୁହ।
ଆଜ୍ଞା? ମୁଁ ଗୋଟା ଧୂପ ବେପାର କରିଥିଲି, ମନ ଅଛି ନା ନାଇଁ ବା? ସେ ଧୂପ ନାଁ ହଉଛି ତ୍ରିଶୂଳ ଧୂପ। ଆହା, ସେ ସାଇକେଲ ଥିଲା, ବର୍ତ୍ତମାନ ଅଳି ଫଳି ଚଲେଇଲି ନା ଆଉ କଣ ସାଇକେଲ ଅଛି ଆଜ୍ଞା? ଏଇ ଧୂପକାଠିକୁ ସଲମାନ ଖାଁ ତା ଆଜ୍ଞା, ଆଉ ସନି ଲିଓନ ତ ପ୍ରାୟ ଜାଣିଥିବେ, ସିଏ ତା ବେଡରୁମରେ ଲଗାଉଛି ତ୍ରିଶୂଳ ଧୂପ।
ତମେ ପଶିକି ଦେଖିଦବ ଆଉ କଣ?
ସେ
ଆଉ ବେପାର କରିବ ବୋଲି କଣ ଯାହା ନାହିଁ ତା ଗପିଯିବ?
ପାୱାର ଆମ ଧୂପକାଠିର ସେଇଆ।
ଏତେ ଛାଡ଼, ଆଉ କଣ ପାୱାର ଅଛି କୁହ।
ଆଉ ଗୋଟେ ମାନେ ମେନ୍ କଥା ତ କହୁଛି ଶୁଣନ୍ତୁ। ଗୋଟେ ପିଲା ଟୋଟାଲ ପରୀକ୍ଷାରେ ପାସ୍ ହେଇପାରୁନଥିଲା, 8-9 ଥର ଫେଲ୍ ହେଇଥିଲା। ଭାରି ମନ ଦୁଃଖ କରି ମୋ ପାଖକୁ ଆଇଲା। ଆଉ କଣ ହେଲା ଜାଣିଛନ୍ତି? ତାକୁ ଖାଲି କହିଲି ଏଇଥିରୁ ନେଇଯା, 2 ପକେଟ ଠାକୁର ଘରେ ଜାଳିଦେବୁ। ତାପରେ ମାଟ୍ରିକ ଟପର। ଏଇପଟୁ ମନେ ଏଇପଟେ ଭାଉଜ ମାନେ ବସିଛନ୍ତି। ଜଣେ ମ୍ୟାଡାମ 8-9 ବର୍ଷ ହେଲା ବାହା ହେଇଥିଲେ, ଟୋଟାଲ ପିଲା ଛୁଆ ନଥିଲା। ଖାଲି ଏଇ ତ୍ରିଶୂଳ ଧୂପରୁ 2 ପକେଟ ନେଇ ଜାଳିଦେଲେ ଠାକୁର ଘରେ। ସକାଳୁ କଣ ଆଇଲା ଜାଣିଛନ୍ତି? Pregnancy positive report.
ଏ ଏ ଏ ଏଇ ହତାଶା, ଏଇ ଅନେଇଲେ, ଏଇ ଡାଳ ତଳା ମସ୍ତ ହେଇଛୁ, ମାଡ଼ ଖାଇଯିବୁ। ଏଇ ନାଇଁ ନାଇଁ, ଏଇଟା ଧୂପକାଠି ନା ମେଡିସିନ?
ସେଟା ଆମ ଧୂପକାଠିର ପାୱାର।
ଆଜ୍ଞା ଶୁଣ, ସେତିକି ନୁହଁ, ଭାଉଜଙ୍କର 3 ମାସରେ 6 6ଟା ଛୁଆ।
ଆଁ, କ'ଣ ସେ କୁକୁର ଛୁଆ ଜନ୍ମ କଲେ ନା କ'ଣ?
ହଁ, ସେଟା ଧୂପ କାଠିର
ନାଇଁ ନାଇଁ, ଗୋଟେ ଧୂପ ତମେ ବେପାର କରିବ ବୋଲି ଯାହା ନାହିଁ ତା ଗପିଯିବ କିଏ? ଗୋଟେ ଆଟଲିଷ୍ଟ ଗୋଟେ 10 ମାସର ଗ୍ୟାପ୍ ରଖ। 3 ମାସରେ 6ଟା
ଓହୋ ସାହୁ, ମୁଁ ଆଇଛି ପୁଳାଇ ପେଲି ଦେଇ ଧୂପ କାଠିକି ପଳେଇବି।
ବେପାର କରିବ ଏଇଠି?
ଟିକେ ତଳକୁ ଚାଲୁନ, ଯାଇ ଫେର କରିଦବା, କରିଦବା ଯିବା।
ବେପାର କରିବ, ତଳକୁ ଯିବ, କରିପାରିବ ତ?
ମୁଁ ମାଲ ପୁରା ଟ୍ରକ ଲଗେଇ ବେପାର ଯିବା।
ଚାଲ ଚାଲ, ମାଲ ଆଣିଛ, ଚାଲ, ଦୌଡ଼ିକି ଚାଲ, ଦୌଡ଼ିକି ଚାଲ, ଦୌଡ଼ିକି ଆସ, ଦୌଡ଼ି।
ଝିଅ କାବେରୀ ସହର ଫେରନ୍ତା ଷ୍ଟ୍ରବେରୀ।
ଏଇଠି ଏଇଠି ଏଇ ଏଇଠି ଏଇଠି ଗୋଟାଏ ବିକି ଦିଅ, ତାପରେ ପଳେଇବା। ହଁ, ଏଇଠି ଗୋଟାଏ ବିକି ଦିଅ।
ଆଚ୍ଛା, ହଁ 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 ହଁ, ଦିଆ ଆଉ ଦିଅ। ଭାଇ ଭାଇ, ମତେ ଲାଗୁଛି ତମେ ଗୁଡ଼ା କଣ ପାଠ ପଢୁଛ? କଣ ପଢୁଛ କହିଲ ଟିକେ?
ଆଉ ତାଙ୍କର ଆଗକୁ ପରୀକ୍ଷା ଦବ, ଆଉ ପଚାରୁଛ କ'ଣ? ତମର ତ ଯାହା ଦବା ତା ଦବ। ଆଉ
ହଁ, ଏଇଟା ନିଅ, ଏଇଟା ନିଅ, ଏଇ ଛୁଆକୁ ଦେଲି,
ଏଇଠି ଏଇ ଶୁଣ, ଏଇ
ଏଇଟା ନିଅ। ସେକର ପଟୁ ପଳେଇବା, ସେଇ ଆସ, ଏଇ ଘରୁ ପଳେଇବା, କରିଦେବି
ହତାଶିଆ, ଆଉ ମୁଁ ଯାହା ଦେଖୁଛି ଧୂପକାଠିର ଡିମାଣ୍ଡ ପ୍ରବଳ।
ଆଜ୍ଞା।
ଆଉ
ହଁ, ସାଙ୍ଗେ ଲୋକ ମାନେ ମାଡ଼ି ଆଇଲାଣି ବାଡ଼ ଫାଡ଼ ଭାଙ୍ଗି।
ଏଇଠି ଏଇ ଏଇ ଏଇଟା ବସିଛନ୍ତି ମାଉସୀ, ଦଉନ କଣ
ହଁ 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 ହଁ,
ତମେ ମାଲ ବାହାର କରିପାରୁନ, ବିକିବ କ'ଣ?
ତମେ ପାଠ ପଢିବନି, ବାବୁ ବଇଛି ବିକିବ ନା କଣ? ଆଚ୍ଛା ମାଉସୀ, ଏ ଯୋଉ ଲଟେରୀ କଟା ହେଇଛି କିଣିଛ? 10 ଟଙ୍କାରେ ମ। ଏଇ ଧୂପକାଠି ଗୋଟାଏ ରଖ, ମୋ କଥା ମାନ, 10 ଟଙ୍କିଆ ଲଟେରୀ 2 4ଟା କାଟ। ମୁଁ ଫାଇନାଲ ଗ୍ୟାରେଣ୍ଟି ଦେଇ କହୁଛି, ଧୂପ ଠାକୁର ମାନେ ଗ୍ୟାରେଣ୍ଟି ଦେଇ କହୁଛି, ସାଇକେଲ ମିଳିବ, ଗୋଟା ଗଡରେଜ ମିଳିବ, ୱାସିଂ ମେସିନ୍ ମିଳିବ, ଆଉ ଗୋଟା କଣ ଡବଲ ଡୋଲ ଫ୍ରିଜ, ହଁ, ଆଉ ଗୋଟେ ପ୍ଲାଷ୍ଟିକ ବାଲ୍ଟି, ଆଉ ଗୋଟେ ମଗ। ପୁରା ଯେମିତି ଲାଗିବ କଣ କହିଲେ, ଆଉ ଥରେ ଚତୁର୍ଥୀ ବାହାର ଆଉଛି କି, ଖାଲି ଗୋଟେ କଦଳୀ ଗଛ ଟ୍ରକ୍ ନେବେ ଫାଇନାଲ।
ଆସ, ପଳେଇ ଆସ, ପଳେଇ ଆସ। ଏଇଠି ଏଇ ଇଏ ଲଭର୍ସ ଫଭର୍ସ ଅଛନ୍ତି, ଦେଖି ଗୋଟା ପେଲି ଦଉନା କାହାକୁ। ଏଇଠି ଏଇ
ସାରେ ବାଇସେନି, ପିଲା ଛୁଆ କିଛି ନାହିଁ ବୋଧେ, ଆଉ ମନ ଦୁଃଖ କରି ବଇସେନି। ନିଅନ୍ତୁ, ଯଦି ହେଇସେନି ଅସୁବିଧା କଣ ଅଛି? ଆମେ ତ ମମତା ଯୋଜନା ଦବୁ, ଧର ଆଉ 4-5ଟା ହବ।
ଆସ ଆସ, ଉପରକୁ ଆସ। ଏଇ ସେତିକି ବେପାର କର, ଉପରକୁ ଆସ,
ତମକୁ ସବୁ ଦେଲେ ତମେ କଣ କରିବ? ପାଠ ପଢିବନି। ହଁ, ଏଇପଟେ ଯେ ପ୍ରକୃତ ଟୋକା ଅଛନ୍ତି, ସେପଟେ କାହିଁ ଟିକେ ଡାଉଟ ରହୁଛି।
ପଳେଇ ଆସ। ଏଇ ଦୁନିଆ କଷ୍ଟମର, ତମକୁ ଟ୍ରକରେ ମାଲ ନେଇକି ଆସିବାକୁ ପଡ଼ିବ ପୁଣି ଥରେ।
ଦୋକାନୀ ବା ମୁଁ ଯାଏ।
ସମୟର କଥା ଆପଣମାନେ ଜାଣିଥିବେ, 2 ବର୍ଷ ଟୋଟାଲ ପୂଜା ପର୍ବାଣୀ ସବୁ ବନ୍ଦ ହେଇଗଲା। ଟୋଟାଲ ଆମେ କେହି ଘରୁ ବାହାରି ପାରିଲାନି। ସେ ସମୟ କଥା ମନେ ପଡୁଛି?
ଓ କି ମାଡ଼!
ମାନେ ଲକଡାଉନ ସଟଡାଉନ ସମୟର କଥା। ଟୋଟାଲି କିଏ ମାନେ ବାହାରକୁ ବାହାରି ପଡ଼ିଲା ବେଳକୁ ପୋଲିସର ଯୋଉ ମାଡ଼ ହୋ। ମାନେ ସେଇ ସମୟରେ ଗୋଟେ କଥା କହୁଛି, ମାନେ ଆପଣ ମାର୍କ କରିଥିବେ, ଯୋଉଠି ସବୁ ପରମାନେଣ୍ଟ ପରିବା ଦୋକାନୀ ଯୋଉଟା ସଦାବେଳେ ବସୁଥିଲେ, ତାଙ୍କ ସାଇଡ୍ରେ ଟେମ୍ପୋରାରୀ ପଳାଇ ପରିବା ଦୋକାନ ଖୋଲିଗଲା। ମନେ ପଡୁଛି ସେ ସମୟ କଥା?
ହଁ ହଁ,
ଟୋଟାଲ ସରକାର କ'ଣ କଲେ? ଟୋଟାଲ ସବୁ ବନ୍ଦ ବାନ୍ଦ କରିଦେଲେ। ସୁନା ଦୋକାନ, ସିନେମା ହଲ, ଖାଇବା ଦୋକାନ ସବୁ ବନ୍ଦ।
ତାଙ୍କ ପିଲା ଛୁଆ ତ ରାଣ୍ଡ ହେଇଗଲେ ଆଉ ସେ
ଆଚ୍ଛା, ସବୁ ଏକଳେ ସମସ୍ତଙ୍କର ଯେତେବେଳେ ବେପାର ବାଣିଜ୍ୟ ବନ୍ଦ ହେଇଗଲା, ଲାଷ୍ଟକୁ କ'ଣ କଲେ ନା ସବୁ ପରିବା ମୁଠେ ମୁଠେ ଧରିକି ବସିଲେ। ସେଇ ସମୟର କଥା କହୁଛି, ଗୋଟେ ଲେଡିଜ୍ ଆସିଥାନ୍ତି ପରିବା କିଣିବା ପାଇଁ। ମୁଁ ମଧ୍ୟ ଯାଇଥାଏ ପରିବା କିଣିବା ପାଇଁ। ଲେଡିଜ୍ ପଚାରୁଛନ୍ତି ସେ କଷ୍ଟମରକୁ ଯେ ଯୋଉ ବେପାରୀ କି ଯେ, ଆଚ୍ଛା ବାଇଗଣ କ'ଣ କେମିତି ଦଉଛ? ସେ ଦୋକାନୀ କହିଲା, ବାଇଗଣ ଲିଟର ହେଲା 50 ଟଙ୍କା ଲିଟର।
ହଁ, ବାଇଗଣ ଲିଟର।
ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ। ମୋ ପାଖରେ ଥିଲେ, ମୁଁ କହିଲି କାହିଁ ଗୋଟେ ଲୋକ ଆଶ୍ଚର୍ଯ୍ୟ ହବ? ମୁଁ ମ୍ୟାଡ଼ାମକୁ ବୁଝେଇଲି, ମୁଁ କହିଲି ମ୍ୟାଡ଼ାମ, ଏ ଲୋକଟି କୋଭିଡ ପୂର୍ବରୁ, ଲକଡାଉନ ସଟଡାଉନ ପୂର୍ବରୁ ଇଏ ବୁଲି ବୁଲି ସାଇକେଲରେ ରାଶି ତେଲ ପୋଲାମ ତେଲ ବିକୁଥିଲା, ଆଉ ତାର ପଳା ହିସାବ, ଆଉ ସେ ଲିଟରରେ ବିକୁଛି।
ଏ ଶଳା, ଓହୋ,
ମୁଁ ମ୍ୟାଡ଼ାମ କହିଲି, ମୁଁ କହିଲି ତମେ ଲିଟର ଶୁଣି କେମିତି ଦଉଛ? ସେ ଆଗକୁ ଯିବା, ସେ ଆଗ ଦୋକାନୀ ମିଟର ହିସାବରେ ଫିତା ପକେଇ ବାଇଗଣ ବିକୁଛି।
ମାନେ ବାଇଗଣ ମାପିକି ବି ପିଅ।
ମାନେ ସେ ଟେଲର ବାଲା ମିଟର ହିସାବରେ ଫିତା ପକେଇ ବାଇଗଣ ବିକୁଛି, ଯେତେ ଲମ୍ବା ସେତେ ପଇସା।
ଓହୋ ହୋ ହୋ, ଇଲେ ବୋପା।
ବୁଝିପାରୁଛ ତ? ମାନେ ଇଏ ହେଉଛି କୋଭିଡ ସମୟର କଥା। ଆହୁରି ଗୋଟେ ମଜାଦାର କଥା ମୁଁ କହୁଛି ଯେ ମନେ ପଡୁଥିବ ତମର, ଲକଡାଉନ ସଟଡାଉନ ସମୟରେ ଯେତେବେଳେ ବାହାରିଲାନି ଭ୍ୟାକ୍ସିନ୍, ମାନେ ଆମ ଓଡ଼ିଆ ଲୋକ ଆଜ୍ଞା ଭାରି ଚାଲାକ।
ହଁ, ନବା ପାଇଁ ପୁରା ମାଡ଼ ଗୋଡ଼।
ମାନେ ଭ୍ୟାକ୍ସିନ୍ ବାହାରିଲା ବେଳକୁ ବର୍ଷେ ପଳେଇଲା, ବର୍ଷେ 2 ବର୍ଷ ପଳେଇଲା। ବିଶ୍ୱାସ କରିବାନି, ଆମ ଓଡ଼ିଆ ଡକ୍ଟର ଗୋଟେ ଆମେରିକାରେ ଥିଲେ, ସେ ଚିନ୍ତା କଲେ ଯଦି ଆଗୁଆ କିଛି ମେଡ଼ିସିନ ଆମେ ବାହାର କରିଦିଅନ୍ତେ ତାହେଲେ ଆମକୁ ଆଗାମୀ ଦିନରେ ଅସୁବିଧା ହୁଅନ୍ତା ନାହିଁ।
ଓଡ଼ିଆ ପୁଅ ଯାଇ ଆମେରିକା ଡାକ୍ତର।
ଆମେରିକା ଡାକ୍ତର ସେ ଚିନ୍ତା କରି ଗୋଟେ ମେଡ଼ିସିନ ବାହାର କରିଦେଲେ।
ବାବା।
ସେ ମେଡ଼ିସିନ ଯଦି ପାନେ ପାନେ ଖାଇଦେବ, ମାନେ ଯଦି ବୁଢ଼ା ଥବ ତମେ ଯବାନ ହେଇଯିବ।
ହଁ ବାବା।
ମାନେ ସେ ଯେଉଁ ମଉସା ଦେଖୁଛୁ ବସିଛନ୍ତି କେମିତି, ମାନେ ପାଚିଲା ଚୁଟି, ଟୋଟାଲ ଖାଇଦେବେ ପୁରା କଲେଜ ଛୁଆ ଭଳିଆ ଦେଖାଯିବ।
ହଁ ହଁ ହଁ, ମାନେ ଜଣେ +2 ଫାର୍ଷ୍ଟ ଇୟର।
ମେଡ଼ିସିନ ବାହାର କରିଦେଲେ, ଦେଖିଲେ ମେଡ଼ିସିନ ଡିମାଣ୍ଡ ବଢ଼ିଯିବ। ଘରକୁ ସେ ମେଡ଼ିସିନ ପଠେଇ ଦେଇକି ବୋଉକୁ ଫୋନ କଲେ, କହିଲେ ବୋଉଲୋ ମେଡ଼ିସିନ ପଠେଇ ଦେଇଛି, ତୋର ପାନେ ବାପାର ପାନେ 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 ଖାଇଦେବ, ପୁରା ବୁଢ଼ାରୁ ଯବାନ ହେଇଯିବ,
ଓହୋ, ଆଗ ଘରକୁ ପଠେଇଦେଲେ କାହାକୁ ନ କହିକି ଆଉ।
ଡିମାଣ୍ଡ ବଢ଼ିଯିବ। କହିଦେଇ କହିଲା ମୁଁ ମାସେ ପରେ ଭୁବନେଶ୍ୱର ଗଲେ ବାକି କଥାବାର୍ତ୍ତା ହବା।
ଓକେ ଓକେ।
ମାସେ ପରେ ପୁଅ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଲା।
ଡାକ୍ତର ଓହ୍ଲେଇଲେ।
ଓହ୍ଲେଇକି ତା ବୋଉକୁ ଫୋନ କଲା, କହିଲା ବୋଉଲୋ ଆଉ ମୁଁ ବା ଏୟାରପୋର୍ଟରେ ଛିଡ଼ା ହେଇଛି ଅଧଘଣ୍ଟା ହେଲାଣି, ତୁ କୁଆଡ଼େ ଗଲୁ?
ହଁ, ମୁଁ ବା ଏଇଠି ଠିଆ ହେଇଛି।
ତା ବୋଉ ଫୋନରେ କହୁଛି ଏଇଠି ପୁଅ ଟିକେ ଦେଖ, ଗୋଟେ ସୁନ୍ଦରିଆ ଲେଡିଜ ଗୋଟେ ଛୁଆକୁ କାଖେଇକି ଛିଡ଼ା ହେଇଛି। ତା ପୁଅ କହିଲା ହଁ ହଁ ବୋଉ ଦେଖିଲି। ନା ଆରେ ବୋକା, ସେ ସୁନ୍ଦରିଆ ଲେଡିଜ ପୁରା ମୁରେ ତୋ ବୋଉ, ମେଡ଼ିସିନ ଖାଇକି ମୁଁ ଯବାନ ହେଇଯାଇଛି।
ହଁ, ଇଲୋ ବୋପା, ଇଏ
ସେଇଠୁ ତା ପୁଅ କହୁଛି ଆଉ ତାହେଲେ ବାପା କୁଆଡ଼େ ଗଲେ?
ହଁ
ତା ବୋଉ କହୁଛି ଫୋନରେ, ତୁ ତ ଜାଣିଛୁ ତୋ ବାପା କେଡ଼େ ବିକଳିଆ, ଗୋଟାଏ ପାନ ଜାଗାରେ ଦି ପାନେ ଖାଇଦେଇକି କାଖେଇକି ବୁଲୁଛି।
ଏତେ ବିକଳ, ମାନେ ପୁରା ଅଙ୍ଗନବାଡ଼ି ଲେବୁଲ।
ମାନେ ଏଇଭଳିଆ କଥା। ସେ ଯାହା ବି ହଉ, ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଗୋଟେ ବଢ଼ିଆ ଡ୍ୟାନ୍ସଟେ କରିବା, ତାପରେ ବିଦାୟ ନେବା।
ହଁ,
ଗୋଟେ ବଢ଼ିଆ ଡ୍ୟାନ୍ସ ଗୋଟେ ଆମର ପ୍ରେମ କମେଡ଼ି ହେଇଯାଉ ଗୋଟେ,
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want you to know.
ଯାହା ବି ହେଇଯାଉ। ରାଜୁ ଦାସ କମେଡ଼ି ଆପଣମାନେ ସଦାବେଳେ ଭଲ ପାଇବା ଦେଇଛନ୍ତି, ମିଲିୟନ ମିଲିୟନ ଭ୍ୟୁ ସଦାବେଳେ ଆମେ ପାଉଛୁ। ଭଲ କଣ୍ଟେଣ୍ଟ କରିବା ପାଇଁ ସଦାବେଳେ ଆମର ଚେଷ୍ଟା। ସାହୁ ହୋଟେଲ ତ ଆସିଛି, ଆପଣମାନେ ନିଶ୍ଚୟ ଯାଇ ହୋଟେଲରେ ଖାଇଥିବେ ବୋଲି ମୋର ବିଶ୍ୱାସ। ଯାହା ବି ହଉ, ଏମିତି ଆମେମାନେ ଯଦି ଆପଣମାନଙ୍କୁ ଭଲ ପାଇବା, ଏମିତି ଏଇ ଭଲ ପାଇବା ଦେଖିକି ଆମେମାନେ ଉତ୍ସାହିତ ହେଉଛୁ ଆହୁରି ଭଲ କାମ କରିବା ପାଇଁ। ଆଗାମୀ ଦିନରେ ଆହୁରି ଭଲ ଭଲ କଥା ନେଇକି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖକୁ ଆସିବୁ। ପୁଣି ଯଦି ଭଗବାନ ଚାହାନ୍ତି ଏ ଷ୍ଟେଜରେ ପୁଣି କେତେବେଳେ ପାଦ ପଡ଼ିବ। ସେ ପର୍ଯ୍ୟନ୍ତ ଆମ ଦୁଇ ଜଣ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜଗନ୍ନାଥ।